ମନ୍ଦିରରେ ରହୁଥିବା ଭଣ୍ଡ ବାବାଙ୍କୁ ଗିରଫ କଲା ବଳଙ୍ଗା ପୁଲିସ। ବାବା ନାରୀମାନଙ୍କୁ ପ୍ରେମ ଜାଲରେ ଫସାଇ ଜନସେବା କେନ୍ଦ୍ର ମଧ୍ୟରେ ଟଙ୍କା ଲୁଟୁଥିଲା। ଏଭଳି ପିପିଲି ଚନ୍ଦ୍ରାଦେପୁର ରାଜୀବ ପ୍ରଧାନ ଅଭିଯୋଗ କଲା ପରେ ଭଣ୍ଡ ବାବା ସହିତ ଜନସେବା କରିଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଳଙ୍ଗା ପୁଲିସ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଥିବା ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ ଭଣ୍ଡ ବାବାଙ୍କର ପର୍ଦ୍ଦାଫାଶ କରାଯାଇଛି। ବଳଙ୍ଗା ପୁଲିସ ଏହି ପର୍ଦ୍ଦାଫାଶ କରିଛି ଏବଂ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରିଛି। ଘଟଣାଟି ହେଉଛି, ପୁରୀ ଶନି ମନ୍ଦିରରେ ରହି ଆସୁଥିବା ଇଏ ଭଣ୍ଡ ବାବା, ଯିଏକି ନାରୀମାନଙ୍କୁ ପ୍ରେମ ଜାଲରେ ଫସାଉଥିଲା ଏବଂ ଜନସେବା କେନ୍ଦ୍ର ମଧ୍ୟରେ ଟଙ୍କା ଲୁଟୁଥିଲା। ଏଭଳି ପିପିଲି ଚନ୍ଦ୍ରାଦେପୁର ରାଜୀବ ପ୍ରଧାନ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ଏ ଭଣ୍ଡ ବାବାର ପୋଲିସ ଖୁଲାସା କରିଛି ଏବଂ ପରବର୍ତ୍ତୀ ସମୟରେ ଜନସେବା କରିଥିବା ଯୁବକଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏ ସୂଚନା ସାମ୍ନାକୁ ଆସୁଥିବା ବେଳେ ବଳଙ୍ଗା ପୋଲିସ ଲଗାତାର ଭାବେ ଏହା ଉପରେ ନଜର ରଖିଛି। ପୁରୀ ଶନି ମନ୍ଦିରରେ ଭଣ୍ଡ ବାବା ରହୁଥିଲା ଏବଂ ଇଏ ବାବା ନାରୀମାନଙ୍କୁ ପ୍ରେମ ଜାଲରେ ଫସାଇ ଜନସେବା କେନ୍ଦ୍ରରେ ଟଙ୍କା ଲୁଟୁଥିଲା ଏବଂ ଏହାକୁ ନେଇ ପିପିଲି ଅଞ୍ଚଳରେ ବର୍ତ୍ତମାନ ଇଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପିପିଲି ଚନ୍ଦ୍ରାଦେପୁରର ରାଜୀବ ପ୍ରଧାନ ଏହାକୁ ନେଇ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ପୋଲିସ ଅଧିକ ତନାଘନା କରିଥିଲା ଏବଂ ବଳଙ୍ଗା ପୋଲିସର ଲଗାତାର ଭାବେ ଇଏ ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ସେ ଭଣ୍ଡ ବାବା ଏବଂ ଯେଉଁ ବ୍ୟକ୍ତି ଇଏ ଜନସେବା କେନ୍ଦ୍ର କରିଥିଲେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବଳଙ୍ଗା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।